ନ୍ୟୁଜ୍ ବାଲା ନେଗେଟିଭ୍ କହନ୍ତି, ତାଙ୍କୁ ତ ପଜିଟିଭ୍ ଆସେନି, ସଦାବେଳେ ନେଗେଟିଭ୍ କାଢ଼ନ୍ତି। ମୁଁ ନେଗେଟିଭ୍ର ବି କହୁଛି କାଉଣ୍ଟର।
ଖୋର୍ଦ୍ଧା ଲୋକ ତ ସାର୍ କହୁଛନ୍ତି କି ରାସ୍ତା ସମସ୍ୟା ଯାହା ଥିଲା ସେଇଆ, ଟ୍ରାଫିକ ସମସ୍ୟା ଯାହା ଥିଲା ସେଇଆ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଜଳସେଚନ ସମସ୍ୟା ଅଛି, ବିଶେଷ କିଛି କାମ ହେଇନି।
ନାଇଁ, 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 କେବେ ଯିଏ କହୁଛି ସେ ଭୁଲ କଥା କହୁଛି। ଶୁଣନ୍ତୁ, କହିଦଉଛି ଟେକ୍ନିକାଲି କଥା। ନାଇଁ, ଏ ଭୁଲ କଥା ଏଇଟା। ଏ ଯିଏ କହିଛି ଆପଣ ନ୍ୟୁଜ୍ ବାଲା ନେଗେଟିଭ୍ କହନ୍ତି, ତାଙ୍କୁ ତ ପଜିଟିଭ୍ ଆସେନି, ସଦାବେଳେ ନେଗେଟିଭ୍ କାଢ଼ନ୍ତି। ମୁଁ ନେଗେଟିଭ୍ର ବି କହୁଛି କାଉଣ୍ଟର। 75 ବର୍ଷ ଭିତରେ ଖୋର୍ଦ୍ଧାରେ ଗୋଟେ କ୍ୟାବିନ୍ ହଟି ପାରୁନଥିଲା।
ଆଜ୍ଞା ସାର୍।
ପୁରା ଏଣ୍ଟାୟାର କ୍ୟାବିନ୍କୁ ହଟେଇ ଦିଆଯାଇଛି ଏବଂ ତାଙ୍କୁ ଅବସ୍ଥାପିତ କରାଯାଇଛି। ଆମେ ଚାହୁଁଛୁ ପୁଣି ଆହୁରି 1000 କ୍ୟାବିନ୍। ବର୍ତ୍ତମାନ କ୍ୟାବିନ୍ ସହରର ଯେଉଁ ପରିଚୟ ଖୋର୍ଦ୍ଧା ଥିଲା, ସେଇଟା ହଟି ଯାଇଛି। ହେଇଗଲା। ରାସ୍ତା ଏବେ କହୁଛି, ମେନ୍ ରାସ୍ତାଟା ଯେଉଁଟା, ସେଠି 9 କୋଟି ଟଙ୍କାର ଟଙ୍କା ସାଙ୍କସନ୍ ହେଇକି ଟେଣ୍ଡର ହେଇଯାଇଛି। ବହୁତ କାର୍ଯ୍ୟ ଟାଉନରେ ହେଇଗଲାଣି ଏବଂ 20 କ୍ରୋର୍ସର ବର୍ତ୍ତମାନ ଷ୍ଟାଡିୟମ ହେବାକୁ ଯାଉଛି। ପୁଣି ଆମେ ଗୋଟେ ଖୋର୍ଦ୍ଧା ଟାଉନରେ ଗୋଟେ
ତାମାନେ ଆପଣ 29ରୁ ଖୋର୍ଦ୍ଧାରେ ଲଢିବେ? ଏତେ କାମ କରୁଛନ୍ତି ଯେତେବେଳେ।
ସେମିତି କେମିତି? ମୁଁ ତ ଜାଣିଛନ୍ତି, ମୁଁ ଲଢ଼ିବାଟା ସେଇଟା ସବୁ ପାର୍ଟିର ନିର୍ଦ୍ଦେଶ। ମୋ ପାଇଁ ଲଢ଼ିବାଟା ଗୋଟେ ବଡ଼ କଥା ନୁହେଁ।
ନାଇଁ, ଆପଣ ଯେତେବେଳେ ଖୋର୍ଦ୍ଧା ପାଇଁ ଏତେ କାମ କଲେଣି ତ ଓବିୟସଲି ଆମେ ଆଶା କରିବୁ ନା କି 29 ଇଲେକ୍ସନ ଆପଣ ଖୋର୍ଦ୍ଧାରୁ ଲଢିବେ
ନାଇଁ, ନାଇଁ, ନା ନାଇଁ, କେବେ ନୁହଁ। ଆପଣ ଦେଖିବେ, ବେଗୁନିଆରେ ମୁଁ କାମ କରିଛି, ଆପଣ ବୁଝିବେ ଏବେ ବେଗୁନିଆରେ, କିନ୍ତୁ ଚିଲିକାରେ ଲଢ଼ିଲି। ଏବେ ଚିଲିକାରେ କାମ କଲି, ଏବେ ଖୋର୍ଦ୍ଧାରେ ଲଢ଼ିଲି। ସେମିତି ଖୋର୍ଦ୍ଧାରେ କାମ କରି କୋଉଠି ଲଢ଼ିବି ସେଇଟା କିଏ କହିବ?
29ରୁ କୋଉଠି ଲଢିବେ?
ବହୁତ ବହୁତ ସ୍କୋପ ଅଛି। ଓଡ଼ିଶାରେ ଯୋଉଠି ଦେଲେ ଲଢ଼ିବି।
ପ୍ରଶାନ୍ତ ଜଗଦେବ 29ରେ କୋଉଠୁ ଲଢିବେ?
ଓଡ଼ିଶାରେ ଯୋଉ ଜାଗାରେ ମତେ ଦେବେ, ପାର୍ଟି ଯଦି ଚାହିଁବ ମତେ ଦବାକୁ, ମୁଁ ଲଢ଼ିବି, କିଛି ଅସୁବିଧା ନାହିଁ।
ପ୍ରଶାନ୍ତ ବାବୁ, ଇଏ କଥା ବୁଝି ହେଲାନି କି ଆପଣଙ୍କ ନାଁରେ ମାଳ ମାଳ ମାମଲା, ଆପଣ ତିନି ତିନିଟି ନିର୍ବାଚନ ଲଢ଼ିବେ, ସେ ବି କନଜିକ୍ୟୁଟିଭଲି ତିନିଟା ଭିନ୍ନ ଭିନ୍ନ କନଷ୍ଟିଚୁଏନ୍ସିରୁ ଜିତିଲେ, ଭଲ ମାର୍ଜିନରେ ଜିତିଲେ। ଇଏ ଭାରତୀୟ ଜନତା ପାର୍ଟିର ପ୍ରଚାରର କମାଲ, ମୋଦିଙ୍କ କମାଲ, ନା ଇଏ ପ୍ରଶାନ୍ତ ଜଗଦେବଙ୍କର ପ୍ରଭାବ? ଆପଣ କ'ଣ ମ୍ୟାଜିକ୍?
ଇଏ ସମସ୍ତଙ୍କର ସମ୍ମିଶ୍ରଣରେ ଇଏ ରେଜଲ୍ଟ, ମାନେ ମୋଦିଜୀଙ୍କର ପ୍ରଭାବ, ଭାରତୀୟ ଜନତା ପାର୍ଟିର ପ୍ରଭାବ, ତାପରେ ବିଚାରଧାରାର ପ୍ରଭାବ ଏବଂ ପ୍ରଶାନ୍ତ ଜଗଦେବର ରାଜନୈତିକ ଯେଉଁ ଷ୍ଟ୍ରାଟେଜି, ଯେଉଁ ନିର୍ବାଚନ ଲଢ଼ିବାର ଯେଉଁ ତରିକା। 12 ଦିନ ଭିତରେ ନିର୍ବାଚନ ଲଢ଼ିବ, 18 ଦିନରେ ମହାଭାରତ ହେଇଥିଲା, କିନ୍ତୁ ଆମେ 12-13 ଦିନ ଭିତରେ ନିର୍ବାଚନ ଲଢ଼ୁଛୁ। ଆଉ ସେଇଟା ଗୋଟେ ତରିକା ଅଛି, ସେ ତରିକାରେ ଆମେ
ନା ଲୋକ ନା ଯୋଉମାନେ ଭୋଟର ରହିଛନ୍ତି ସେମାନେ ପ୍ରଶାନ୍ତ ଜଗଦେବକୁ ଡରିକି ଭୋଟ ଦିଅନ୍ତି ବା ଭଲ ପାଇବାରେ ଭୋଟ ଦିଅନ୍ତି?
ନାଇଁ, ପ୍ରଶାନ୍ତ ଜଗଦେବ ଗୋଟେ ଦିଟା brand, is a man of words ଆଉ is a capable person. ଏ ଦୁଇଟା କଥାରେ ଲୋକ ଦିଅନ୍ତି ଯେ ସେ ଯାହା କହନ୍ତି ତାହା କରନ୍ତି ଆଉ ସେ ପାରିବା ଲୋକ। ଏ ଦୁଇଟା ଆଉ ୱିଦିନ୍ ଏ ନୋ ଟାଇମ୍ ମୁଁ ସମସ୍ତଙ୍କ ସାଙ୍ଗେ ମିଶିଯାଏ। ଏ ତିନିଟା କାରଣ ମୋର ନିର୍ବାଚନ ଲଢ଼ିବାରେ ବିଜୟ ଘଟାଏ।